ବହୁତ ଏକ୍ସାଇଟେଡ଼ ଅଛି, because ଯେବେ ଟ୍ରେଲର ଦେଖିଥିଲି ସେବେଠୁ ବି ବହୁତ ଏକ୍ସାଇଟେଡ଼ ଥିଲି କି କେବେ ମୁଭି ରିଲିଜ୍ ହେବ, ଆଣ୍ଡ ଫାଇନାଲି ଆଜି ମୁଭି ରିଲିଜ୍ ହେଇଯାଇଛି। ଆଣ୍ଡ ଗୀତ ହିଁ ବହୁତ ସୁନ୍ଦର ଅଛି। ସୋ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଯିବ। ଏକ୍ସାଇଟେଡ଼ ଅଛି ବହୁତ।
ମ୍ୟାଡ଼ାମ୍, ଫିଲ୍ମକୁ ନେଇକି ଯେଉଁ ଦର୍ଶକ ଅଛନ୍ତି, ଦେଖିବା ପାଇଁ ଆସୁନାହାନ୍ତି, ସେମାନଙ୍କୁ କ'ଣ କହିବେ ଆପଣ?
କିଏ କହିଲେ ଦର୍ଶକ ଆସୁନାହାନ୍ତି? ହାଉସଫୁଲ୍ ଅଛି, ସମସ୍ତେ ଆସୁଛନ୍ତି। ଆଣ୍ଡ ମୁଁ ନୁହଁ, ଇଭେନ୍
3 ଜଣ 4 ଜଣ ଏମିତି ହଲ୍ ଭିତରେ ବସିଥାଉଛନ୍ତି ମ୍ୟାଡ଼ାମ୍।
ଚାରି ଜଣ ନାହିଁ, ମୁଁ ଦେଖିଲିଣି ହାଉସଫୁଲ୍ ଅଛି ଇଭେନ୍ ଆଜି।
ହଁ, ନା, ଆଜି ହାଉସଫୁଲ୍ ଅଛି, 7 ଜଣ 8 ଜଣ ଗଣା ହେଉଛି।
ନା, ସମସ୍ତେ ଆସୁଛନ୍ତି, ହାଉସଫୁଲ୍ ବି ଅଛି ଭଗବାନଙ୍କ ଆଶୀର୍ବାଦରୁ। ଆଣ୍ଡ I think ଭଗବାନଙ୍କ ଆଶୀର୍ବାଦ, ଗୋଟେ କୁହନ୍ତି ନା, ବର୍ଷା ହେଲେ ଆମ ଓଡ଼ିଆ ପାଇଁକି ବହୁତ ଶୁଭ ଥାଏ, ଯେମିତିକି ଫାର୍ମର୍ସ ପାଇଁକି ଶୁଭ। ତ ହାଉସଫୁଲ୍ ବି ଅଛି ଆଣ୍ଡ ସମସ୍ତେ ଆସୁଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ତ ବହୁତ ଫଲୋଅର୍ସ, ଫଲୋଅର୍ସ ମାନଙ୍କୁ କ'ଣ କହିବେ ଆପଣ?
ଫଲୋଅର୍ସ ସେୟା କହିବି କି ଫ୍ୟାନ୍ସ ମାନେ ଯେମିତି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି କିଛି ମୁଭିଜ୍ ହଉ କି କିଛି ବି ହଉ, ସେମିତି ସପୋର୍ଟ କରୁଥିବେ ବୋଲି ମୋର ଆଶା ଅଛି।
ଠିକ୍ ଅଛି, ଧନ୍ୟବାଦ।
ଆଜ୍ଞା।
ମ୍ୟାଡ଼ାମ୍, କ'ଣ କହିବେ, ଅପେରସନ 12/17 ଆଜି ଦେଖିବା ପାଇଁ ଆସିଛନ୍ତି, କ'ଣ ଫିଲିଙ୍ଗସ୍ କ'ଣ ଅଛି ଆଜି?
ଆକ୍ଚୁଆଲି ମୁଭିର ଟ୍ରେଲର ଆଣ୍ଡ ଟିଜର ମୋତେ ବହୁତ ଇମ୍ପ୍ରେସିଂ ଲାଗିଥିଲା ଆଣ୍ଡ ତ ମୁଁ ସେଇଥିପାଇଁ ଆସିଛି ମୁଭି ଦେଖିବାକୁ। And most importantly, my favourite Bhumika is there, Sudhanshu sir direction ଦେଇଛନ୍ତି, ଶ୍ରେୟାଂଶ ଅଛନ୍ତି, so I am very happy for that and I expect କି ଏମିତି ଟାଇପ୍ର ମୁଭି ଇଣ୍ଡଷ୍ଟ୍ରିକୁ ଆସୁ ଆଣ୍ଡ ହୋପଫୁଲି ଯେମିତି ଟ୍ରେଲର ଆଣ୍ଡ ଟିଜର ହେଇଛି, ଫିଲ୍ମଟା ବି ସେମିତି ହିଁ ହେଇଥାଉ। So fingers are crossed and ମୁଁ ଚାହୁଁଛି ଆପଣମାନେ ସମସ୍ତେ ଆସିକି ଦେଖନ୍ତୁ ଆଣ୍ଡ ନିଜ ନିଜ ରିଭ୍ୟୁ ଦିଅନ୍ତୁ।
ଠିକ୍ ଅଛି, 12/17 ଆସିଥିଲେ ଅନାଥ ପିଲା, ଆଜି ଆସୁଛନ୍ତି
Thank you.
ଆଜି ବୃଦ୍ଧାଶ୍ରମରୁ କିଛି ଲୋକ ଆସୁଛନ୍ତି।
ଆଶ୍ରମର ଛୋଟ ଛୁଆ ଦେଖିବା ପାଇଁ, କ'ଣ କହିବେ?
ଜଣ ସମାଚାର ମୋ ଉପରେ ଲଗାଉଛି।
ରୋଟାରୀ କ୍ଲବ୍ ବାଲା ସେମାନେ ସ୍ପନ୍ସର କରିଛନ୍ତି। ଆମେ ଏବେ ଖବର ପାଇଲୁ, ତ ସେମାନଙ୍କୁ welcome କରିବାକୁ ଆମେ
ବହୁ ଜଣ ସମାଜ ମୋ ପାଖରେ ଲଗା।
ବୁକଟା ଘୋଡ଼େଇ ଦଉଛୁ।
ଆସିଲୁ। ସେମାନେ ଆଜି ଆସୁଛନ୍ତି ଦେଖିବା ପାଇଁ। ଆଉ ଫିଲ୍ମଟି ତ ଭଲ ହେଇଛି, ଆପଣମାନେ ବି ସମସ୍ତେ ଦେଖି ସାରିଲେଣି, ସମସ୍ତେ ଜାଣିଛନ୍ତି। ଆଉ କ'ଣ ଅଧିକା?
ଆଜ୍ଞା, ଏତେ ଟଙ୍କା ବଜେଟ୍ର ଫିଲ୍ମ ହେଉଛି, କିନ୍ତୁ 2 ଦିନରୁ 3 ଦିନ ହଲ୍ରେ ପଡ଼ୁନି, ହଲ୍ରୁ କାଢ଼ି ଦେଉଛନ୍ତି। ତାହେଲେ ଓଡ଼ିଆ ଫିଲ୍ମ ଗୋଟେ ପ୍ରଡ୍ୟୁସର ଫିଲ୍ମ କରିବେ, ମାସେ 2 ମାସ ଫିଲ୍ମ ଲାଗୁଛି, ତା ସହିତ ବଜେଟ୍ ମଧ୍ୟ ଖର୍ଚ୍ଚ ହେଉଛି, ଫିଲ୍ମର ସେ ପାଉଣା ପାଇବେନି, ତ ଓଡ଼ିଆ ଫିଲ୍ମ କରିବାରେ ଲାଭ କ'ଣ ଯଦି ହଲ୍ରେ ରଖେଇ ଦେଉନାହାନ୍ତି?
ଶୁଣନ୍ତୁ, ମୁଁ ପ୍ରଥମରୁ କହିଥିଲି, ଫିଲ୍ମ କରିବା କେତେ ଜଣଙ୍କର ପେସା, କେତେ ଜଣଙ୍କର ନିଶା। ଯେହେତୁ କଳାକାରମାନେ ଫିଲ୍ମ କରନ୍ତି, ସେମାନଙ୍କର ଏଇଟା ଗୋଟେ ନିଶା। ଆମେ ଫିଲ୍ମ କରିକି ତ ଇଏ କରିପାରିବାନି। ତଥାପି ଆମେ ବହୁତ କ୍ଷେତ୍ରରେ ଚେଷ୍ଟା କରିଛୁ, ବହୁତ ଉନ୍ନତ ଧରଣର ଫିଲ୍ମଟିଏ କରିଛୁ। ଏଇଟା ମୁଁ କହୁନି, ସବୁ ଯେତିକ ଦର୍ଶକ ଦେଖି ସାରିଲେଣି କହୁଛନ୍ତି। ତାପରେ ରେଟିଂ ବି ଭଲ ଅଛି।
କହିବା ଦେଖିବା ପାଇଁ ଆସିଛନ୍ତି ଆମର ବୃଦ୍ଧାଶ୍ରମର। ହଁ, ବୃଦ୍ଧାଶ୍ରମର।
ଏତେ ଗୋଟେ ୟୁନିକ୍ କନସେପ୍ଟ, ଆପଣ ସେଇମାନଙ୍କୁ ସିନେମା ଦେଖାଉଛନ୍ତି ଯେଉଁମାନେ।
ଆମେ ନୁହେଁ ଆଜ୍ଞା, ମୁଁ ଧନ୍ୟବାଦ ଦେବି ରୋଟାରୀ କ୍ଲବ୍ ଭୁବନେଶ୍ୱର ନର୍ଥକୁ। ଭୁବନେଶ୍ୱର ନର୍ଥ ରୋଟାରୀ କ୍ଲବ୍ ର ଲୋକମାନେ ବି ଆସିଥିଲେ। ସେମାନେ 3 ଦିନ ତଳେ ଗୋଟେ ଆଶ୍ରମର ପିଲାମାନଙ୍କୁ ଆଣିକି ଦେଖେଇଥିଲେ। ଆଜି ସେମାନେ ବୃଦ୍ଧାଶ୍ରମର ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଆଣିକି ଦେଖାଉଛନ୍ତି। ଯାହା ହଉ, ଓଡ଼ିଆ ସିନେମା ପ୍ରତି ଆଟଲିଷ୍ଟ ସେମାନଙ୍କର ତ କିଛି ଗୋଟେ କର୍ତ୍ତବ୍ୟ ରହିଲା। ମୋର ଅନୁରୋଧ ଯେ ଓଡ଼ିଆ ଦର୍ଶକମାନେ ବି ସେଇଭଳିଆ, ଏମାନେ ତ ଯାହା ହଉ ବୃଦ୍ଧମାନଙ୍କୁ ଏବଂ ଅତି ଛୋଟ ଛୁଆମାନଙ୍କୁ ଦେଖାଇବାର ବନ୍ଦୋବସ୍ତ କଲେ, କାରଣ ଏ ସିନେମାଟି ରିଏଲି ତାଙ୍କ ଭିତରୁ ଯେଉଁମାନେ ଦେଖିଛନ୍ତି ଏତେ ଭଲ ଲାଗିଲା ତାଙ୍କୁ ଯେ ସେମାନେ କହିଲେ ଆମେ ଯେତେ ଦୂର ସମ୍ଭବ ସମସ୍ତଙ୍କୁ ଦେଖେଇବୁ। ତେଣୁ ମୋର ଅନୁରୋଧ ଯେ ଓଡ଼ିଆ ଦର୍ଶକମାନେ ମଧ୍ୟ ସେ ଦେଖନ୍ତୁ, ଓଡ଼ିଆ ସିନେମା ଆସିକି ଦେଖିକି ଥରେ ଆଟଲିଷ୍ଟ ଦେଖିକି କହନ୍ତୁ ନାହିଁ ଓଡ଼ିଆ ସିନେମାଟା ଭଲ ହେଇଛି କି ଖରାପ ହେଇଛି କି କୌଣସି। ଆଜିକାଲି ଯେତେ ଟେକ୍ନିକାଲ ଡେଭଲପମେଣ୍ଟ ହେଲାଣି, କୌଣସି ଗୁଣରେ କୌଣସି ହିନ୍ଦୀ ଫିଲ୍ମ, ବଲିଉଡ଼ ବା ଟଲିଉଡ଼ ଫିଲ୍ମଠୁ ଆମ ଓଲିଉଡ଼ ଫିଲ୍ମ କୌଣସି ଉଣା ନୁହେଁ। ଷ୍ଟୋରି ଲାଇନ୍ ବି ଆମେ ଏକଦମ ନୂଆ ନିଛକ ନିଜ ଷ୍ଟୋରି ଲାଇନ୍ରେ କରିଛୁ।